ଆସିଲା ଚିନ୍ମୟୀଙ୍କ ଡାଏଟମ ରିପୋର୍ଟ। ଡାଏଟମ ରିପୋର୍ଟ ଆସିବା ପରେ ଏକଥା ସ୍ପଷ୍ଟ ହୋଇଛି ଯେ ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ଘଟଣାରେ ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଛି। ଯେ ଡାଏଟମ ରିପୋର୍ଟ ଏକଥା ସ୍ପଷ୍ଟ କରୁଛି ଯେ ପାଣିରେ ବୁଡ଼ି ହିଁ ସେ ମୃତ୍ୟୁବରଣ କରିଛନ୍ତି। ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ପୋଲିସ ଅପେକ୍ଷା କରିଛି, ଭିସେରା ରିପୋର୍ଟ ଆସିଲେ ଜଣାପଡ଼ିବ ଯେ ସେ ନିଶା ସେବନ କରିଥିଲେ କି ନାହିଁ ଏବଂ କ'ଣ ସେବନ କରିଥିଲେ, ଏବଂ ତାପରେ ପରେ ତଦନ୍ତ ଆଗକୁ ବଢ଼ିବ ଯେ କେମିତି ସେ ପାଣିରେ ପଡ଼ିଲେ ଏବଂ କେମିତି ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଲା। ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ଘଟଣାର ତଦନ୍ତ ତ୍ୱରିତ ବେଗରେ ଜାରି ରହିଛି ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ଆଗକୁ ବଢ଼ୁଛି। ଡାଏଟମ ରିପୋର୍ଟ ଆସିଲା ପରେ ଡାଏଟମ ରିପୋର୍ଟ ପୋଲିସକୁ ଫରେନ୍ସିକ୍ ମେଡିସିନ ଆଣ୍ଡ ଟକ୍ସିକୋଲୋଜି FMT ପ୍ରଦାନ କରିଛି ଏବଂ ଡାଏଟମ ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା ରହିଛି ଯେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ରିପୋର୍ଟ ଆସିବା ପରେ ଡାଏଟମ ଅପେକ୍ଷା ଭିସେରା ରିପୋର୍ଟ ପୋଲିସ ପାଇଁ ବର୍ତ୍ତମାନ ଗୁରୁତ୍ୱ ବହନ କରୁଛି ଯେ ଭିସେରା ରିପୋର୍ଟ ଆସିସାରିବା ପରେ ସ୍ପଷ୍ଟ ହେବ ଯେ ମଦ୍ୟପାନ ସମ୍ପର୍କିତ ଯେଉଁ କଥା କୁହାଯାଉଥିଲା ତାର ପ୍ରମାଣ ପାଇଁ ଭିସେରା ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି, ଯାହା ଗତ ଗୁରୁବାର SFSLକୁ ପଠାଯାଇଛି, ଯେଉଁ ନମୁନା ପଠାଯାଇଛି ସେ ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା ରହିଛି। ଗୁଣମଣି ବିଶ୍ୱାଳ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ସୂଚନା ସହିତ। ଗୁଣମଣି, କୁହନ୍ତୁ ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ପ୍ରସଙ୍ଗରେ ବର୍ତ୍ତମାନ ସମ୍ବଲପୁର ଏସପି ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହା କହୁଥିଲେ ଯେ ଡାଏଟମ ରିପୋର୍ଟ ପଜିଟିଭ ଆସିଛି। ଡାଏଟମ ରିପୋର୍ଟ ଏଇଥିପାଇଁ ପୋଲିସ ପାଇଁ ଗୁରୁତ୍ୱ ବହନ କରୁଥିଲା ଯେ ପ୍ରକୃତରେ ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ କହିଥିଲା ଯେ ପାଣିରେ ବୁଡି ଚିନ୍ମୟୀଙ୍କର ମୃତ୍ୟୁ ହେଇଛି ବା ଶ୍ୱାସରୁଦ୍ଧ ଅବସ୍ଥାରେ ଚିନ୍ମୟୀଙ୍କର ମୃତ୍ୟୁ ହେଇଛି, ପ୍ରକୃତରେ ପାଣିରେ ପଡିଲା ପରେ ମୃତ୍ୟୁ ହେଇଛି ନା ପୂର୍ବରୁ ଅନ୍ୟ କୋଉ ପାଣିରେ ତାଙ୍କୁ ହତ୍ୟା କରାଯାଇଥିଲା ନା ଅନ୍ୟ ବାହାରେ କିଛି ପାଣି ପିଆଇ ଦିଆଯାଇଥିଲା, ଏମିତି ଅନେକ ପ୍ରସଙ୍ଗ ଯେହେତୁ ରହିଥାଏ, ପ୍ରକୃତରେ ସେହି ପାଣିରେ ବୁଡିଥିଲେ, ସେହି ପାଣିରେ ମୃତ୍ୟୁ ହେଇଥିଲା ଯୋଉଠି ତାଙ୍କର ଶବ ମିଳିଥିଲା, ସେଇଟାକୁ ପ୍ରମାଣ କରିବାକୁ ଡାଏଟମ ଟେଷ୍ଟ କରାଯାଏ। ଫଳରେ ଏହା ପ୍ରମାଣ ହେଇଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଯାହା ପୂର୍ବରୁ କହିଥିଲା, ଡାଏଟମ ରିପୋର୍ଟ ମଧ୍ୟ ତାହା ମେଳ ଖାଉଛି। କହିବାକୁ ଗଲେ ସେହି ପାଣିରେ ବୁଡି ମୃତ୍ୟୁ ହେଇଛି, ପାଣିରେ ହିଁ ସେ ଶ୍ୱାସରୁଦ୍ଧ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଏ ରହିଲା ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ କଥା ହଉଛି ଯେ ୟା ପରେ ପୋଲିସ ପାଇଁ ଗୋଟେ ବଡ ପ୍ରମାଣ ହବ ଭିସେରା ଟେଷ୍ଟ ରିପୋର୍ଟ। ଭିସେରା ଟେଷ୍ଟ ରିପୋର୍ଟ ପାଇଁ ଗତ ଗୁରୁବାର ରାଜ୍ୟ ଫରେନ୍ସିକ ଲ୍ୟାବ ଷ୍ଟେଟ SFSL କୁ ପଠାଯାଇଛି, ଯାହାର ରିପୋର୍ଟକୁ ଅପେକ୍ଷା କରୁଛି ପୋଲିସ। ପାଖାପାଖି 15 ଦିନ ଲାଗିଥାଏ, କିନ୍ତୁ ଏସପି ନିଜେ ରିକ୍ୱେଷ୍ଟ କରିଥିବା କଥା କହୁଛନ୍ତି ଯେ ଅତି ଶୀଘ୍ର ଭିସେରା ରିପୋର୍ଟ ପ୍ରଦାନ କରାଯାଉ, କାହିଁକି ନା ଷ୍ଟୋମାକରେ ପ୍ରକୃତରେ ଲିଭରରେ ପ୍ରକୃତରେ କଣ ଥିଲା, ମଦ୍ୟପାନ କରିଥିଲେ କି, ଯୋଉ କଣ୍ଟ୍ରାବ୍ୟାଣ୍ଡ ଏବଂ ଆଲକୋହଲ କଥା ସାମ୍ନାକୁ ଆସିଛି, ଯାହାର ପ୍ରମାଣ ପାଇଛି ପୋଲିସ, ତାକୁ କେମିତି ଏଷ୍ଟାବ୍ଲିଶ କରିବ କୋର୍ଟରେ, ସେଥିପାଇଁ ଭିସେରା ରିପୋର୍ଟ ଏବଂ ଭିସେରା ରିପୋର୍ଟକୁ ଖାସ କରି ଦରକାର ପଡୁଛି। ଦ୍ୱିତୀୟ କଥା ହଉଛି କୌଣସି ବିଷପାନ ହେଇଥିଲା କି, ବିଷକ୍ରିୟା ହେଇଥିଲା କି, ଏଇ ତମାମ ଜିନିଷ ଭିସେରାରୁ ବାହାରିବ। ତ ନିଶ୍ଚିତ ଭାବରେ ଗତ ଗୁରୁବାର ଯେହେତୁ ଭିସେରା ରିପୋର୍ଟ ପାଇଁ ନମୁନା ପଠାଯାଇଛି, ତ ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିବ। ଏ ତମାମ ଘଟଣାରେ ଦେଖନ୍ତୁ ଯେ ସବୁବେଳେ ଗୋଟେ ଅଭିଯୋଗ ରହି ଆସୁଥିଲା ଯେ ପ୍ରକୃତରେ ଯେହେତୁ ତାଙ୍କର ବେକରେ ଦାଗ ରହୁଥିଲା ଏବଂ ବେକ ଦାଗକୁ ପୋଷ୍ଟମର୍ଟମ ଯୋଉମାନେ କରିଥିଲେ, ଡକ୍ଟର FMT ବିଭାଗ ତାକୁ ଖଣ୍ଡନ କରିଥିଲା, ତା ସାମାନ୍ୟ ଦାଗ ଏବଂ ଏହା କୌଣସି ପ୍ରକାର ହତ୍ୟା ବା ରସି ଲଗାଇ ହତ୍ୟା ସମ୍ବନ୍ଧୀୟ ଦାଗ ନୁହେଁ। ଦ୍ୱିତୀୟ କଥା ହଉଛି ପୋଷ୍ଟମର୍ଟମ ରିପୋର୍ଟ ଯେହେତୁ କହୁଛି ପାଣିରେ ବୁଡି ମୃତ୍ୟୁ, ପରବର୍ତ୍ତୀ ମୁହୂର୍ତ୍ତରେ ଡାଏଟମ ବି ସମାନ କଥା କହିଲା, ଧୀରେ ଧୀରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ଆପଣ ସେଇଦିନ ବି ଶୁଣିଥିବେ ଏସପି ଯାହା ପ୍ରତିକ୍ରିୟା ଦେଇଥିଲେ ଯେ ମଦ୍ୟପାନ ବା ନିଶା ଅବସ୍ଥାରେ ସେମାନେ ରହିଥିଲେ, ତାକୁ କେମିତି ପୋଲିସ ପ୍ରମାଣ କରିବ? କେବଳ କହିଦେଲେ ଯେ ହବ ନାହିଁ, ତଥ୍ୟ ପ୍ରମାଣ ତ କୋର୍ଟରେ ଦେବାକୁ ପଡିବ, ପ୍ରଦାନ କରିବାକୁ ପଡିବ। ସେଇଥିପାଇଁ ଏ ଭିସେରା, ଇଏ ଡାଏଟମ, ଇଏ ପୋଷ୍ଟମର୍ଟମ, ଆଣ୍ଟିମର୍ଟମ, ପୋଷ୍ଟମର୍ଟମ, ପେରିମର୍ଟମ, ଇଏ ସବୁ ଜିନିଷକୁ ପୋଲିସ ବର୍ତ୍ତମାନ ଗୋଟେ ପ୍ରମାଣ ଆକାରରେ ସାଉତୁଛି। ଏବଂ ଯେହେତୁ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଏଇ ଅଭିଯୋଗ ରହୁଛି ଯେ ପୋଲିସ ବାଟବଣା ହଉଛି, ଚାପଗ୍ରସ୍ତ ହଉଛି ଏବଂ ତଦନ୍ତ ଦିଗହରା ହଉଛି, ଇଏ ସବୁକୁ ଚ୍ୟାଲେଞ୍ଜ କରିବା ପାଇଁ ତ ପୋଲିସ ତଥ୍ୟ ପ୍ରମାଣ ଯୋଗାଡ଼ କରିବ। ଇଏ ଗୋଟେ ପାର୍ଟ ଇନଭେଷ୍ଟିଗେସନର। କିନ୍ତୁ ଅନ୍ୟ ପକ୍ଷରେ ଦେଖୁଥିବେ ଯେହେତୁ ଦୁଇ ଜଣ ଅଭିଯୁକ୍ତଙ୍କୁ 160 ବଣ୍ଡ ବା ସର୍ତ୍ତମୂଳକ ଗୋଟେ ପ୍ରକାର ଜାମିନ ଦେଇଛି ଥାନାରୁ, ଯେ ଯେତେବେଳେ ପୋଲିସ ଡାକିବ ତାଙ୍କୁ ପଚରା ଉଚରା କରିବ, ସେମାନେ ଆସିକରି ତଦନ୍ତରେ ସହଯୋଗ କରିବେ। 7 ଦିନ ପର୍ଯ୍ୟନ୍ତ ପ୍ରୀତିମାନ ଦେ ଯିଏ ରହିଥିଲେ ଚିନ୍ମୟୀଙ୍କ ପୁରୁଷ ବନ୍ଧୁ, ସେ ବୁର୍ଲା ଛାଡିକି ଯାଇପାରିବେ ନାହିଁ। ଏ ତମାମ ପ୍ରତିବନ୍ଧକ ଲାଗିଛି। ତଦନ୍ତ ବର୍ତ୍ତମାନ ମଧ୍ୟ ଚାଲିଥିବା ଏସପି କହିଛନ୍ତି। ନାର୍କୋ ଟେଷ୍ଟ ପାଇଁ ବର୍ତ୍ତମାନ କୌଣସି ପ୍ରକାର ଚିନ୍ତା କରାଯାଇ ନାହିଁ, ଦରକାର ପଡିଲେ କରାଯାଇପାରେ ବୋଲି ଗୋଟେ ପ୍ରତିକ୍ରିୟାରେ ମଧ୍ୟ ଏସପି କହିଛନ୍ତି।
ବିଲକୁଲ, ଆମ ସହିତ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି ରହିଛନ୍ତି, ପୂର୍ବତନ ପୁଲିସ ପ୍ରଶାସକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣ ନିହାତି ରୂପେ ସମ୍ବଲପୁରର ଚିନ୍ମୟୀଙ୍କର ମୃତ୍ୟୁ ଘଟଣା ସମ୍ପର୍କରେ ଅବଗତ ଥିବେ, ଖବର ସମ୍ପର୍କରେ ଜାଣିଥିବେ। ବର୍ତ୍ତମାନ ଡାଏଟମ ରିପୋର୍ଟ ଆସିଲା, ଭିସରା ରିପୋର୍ଟକୁ ଅପେକ୍ଷା ରହିଛି। ଭିସରା ରିପୋର୍ଟ ଯଦି ସାର୍ ସ୍ପଷ୍ଟ ହେଉଛି ଯାହା ପୋଲିସ ସନ୍ଦେହ କରୁଛି, ତାପରେ ତଦନ୍ତ କେମିତି ଆଗକୁ ଯିବ?
ଡାଏଟମ ରିପୋର୍ଟଟା କେବଳ ଲିଡ୍ କରେ ଯୋଉଠି ପଡ଼ିକିରି ମରିଛନ୍ତି ସେଇ ଜାଗାରେ ପ୍ରକୃତରେ ମୃତ୍ୟୁ ହେଇଥିଲା, ଅନ୍ୟ କୋଉ ଜାଗାରେ ମୃତ୍ୟୁ ହେଇଥିଲା। ତେଣୁ ଡାଏଟମ ରିପୋର୍ଟଟା ଯଦି କନଫର୍ମେସନ ଥିବ ଯେ ସେଇ ଜାଗାର କମ୍ପାରିଜ କଲାବେଳେ ସେଇଠିକାର ପାଣି ଏବଂ ଡାଏଟମ ମିଶି ଯାଇଥିବ, ତେବେ ସେଇ ଜାଗାରେ ତାର ଡେଥ୍ ହେଇଛି।
ସାର୍, ବିଲକୁଲ ରିପୋର୍ଟ ସାର୍ ଏହା ସ୍ପଷ୍ଟ କରୁଛି ବର୍ତ୍ତମାନ ଯେ ପାଣିରେ ବୁଡ଼ି ହିଁ ଚିନ୍ମୟୀ ସେଠି ମୃତ୍ୟୁବରଣ କରିଛନ୍ତି।
ହଁ, ତାମାନେ ଡାଏଟମ ସେଇ ଯୋଉ ଜାଗାର ନିଆଯାଇଛି, ପାଣି ସାମ୍ପଲ ନିଆଯାଇଛି ଏବଂ ତାର ଡାଏଟମ ରିପୋର୍ଟରେ ସେଟା କମ୍ପେୟାର କଲା ପରେ ମ୍ୟାଚ୍ କରିଯାଇଥିବ।
ସାର୍।
କିନ୍ତୁ ଡାଏଟମ ରିପୋର୍ଟଟା କହିବନି, viscera report is something different. Viscera ରିପୋର୍ଟରୁ establish ହବ ଯେ ଯେତେବେଳେ କଣ, ଯେମିତି ଲାଷ୍ଟ ଥର ଆମର ସମ୍ବଲପୁର ଏସପି ସାହେବ କହୁଥିଲେ, ସେମିତି ସେ କଣ ପାନୀୟ ନେଇଛି, ଲିକର ନେଇଥିବ ଯଦି କେତେ କ୍ୱାଣ୍ଟିଟିରେ ନେଇଥିବ, କୋଉ ପ୍ରକାର ଲିକରଟା ନେଇଥିବ, କେତେ ଆଲକୋହଲ ପରସେଣ୍ଟେଜ ଥିବ, ସେସବୁ ଜିନିଷ ବାବଦରେ ଆସିପାରେ। ଏବଂ ଯଦି ପଏଜନିଂ ହେଇଥିବ ତେବେ ସେଇଟା ମଧ୍ୟ ଆସିଯାଇପାରେ।
ଓକେ ସାର୍, ଯଦି ଯେଉଁମାନଙ୍କୁ ଅଭିଯୁକ୍ତ କୁହାଯାଉଛି ବା ସନ୍ଦେହରେ ଯେଉଁମାନଙ୍କୁ ପଚରାଉଚରା କରାଯାଇଛି, ସେମାନେ ଯଦି ସ୍ପଷ୍ଟ କରୁଛନ୍ତି ଯେ ହଁ ଏଇ ନିଶା ସେ ସେବନ କରିଥିଲେ କିମ୍ବା ଏମିତି ଘଟଣା ଘଟିଥିଲା, ତାହେଲେ ବି ଭିସରା ରିପୋର୍ଟକୁ ଭିସରା ଟେଷ୍ଟ କରାଯିବ, ରିପୋର୍ଟ ଆସିଲେ ହିଁ ସ୍ପଷ୍ଟ ହେବ।
ହଁ, ସେଟାକୁ କରବୋରେସନ କୁହାଯାଏ। ଆମର ଏଭିଡେନ୍ସଟାକୁ ଜଣେ କହିଦେଲେ, ସପୋଜ ମୁଁ ଗୋଟେ ମାରିଛି ବୋଲି କହିଦେବି ପୋଲିସ ପାଖରେ ଜଣକୁ, ପୋଲିସ କଣ ମାନିଯିବ କି?
Okay sir.
ମୁଁ ମାରିଛି ବୋଲି ତାର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଦେବି, ମୁଁ କୋଉଠି ମାରିଛି ବୋଲି କହିବି। ସେ ଯୋଉ ଲୋକ କହୁଛନ୍ତି ଏ ପିଇଛି ବୋଲି, ମିଛ କହିଯାଇପାରନ୍ତି। ସିଏ ଯାହା କହୁଛନ୍ତି ତାଙ୍କର ଷ୍ଟେଟମେଣ୍ଟକୁ କରବୋରେଟ କରିବ ଏ ଯୋଉ ଭିସରା ରିପୋର୍ଟର ଫାଇଣ୍ଡିଙ୍ଗସଟା, କେମିକାଲ ଏକ୍ଜାମିନର କନଫର୍ମ କରିବ।
ଓକେ ସାର୍, ଆପଣଙ୍କର ଏ ଦୀର୍ଘ ଦିନର ଏକ୍ସପିରିଏନ୍ସରୁ ଆପଣ କ'ଣ ଅନୁମାନ କରୁଛନ୍ତି ଯେ ଏ ତଦନ୍ତ ଆଉ କେତେ ବାଟ ପର୍ଯ୍ୟନ୍ତ ଯିବ ଏବଂ କେବେ ସ୍ପଷ୍ଟ ହେବ ଯେ କ'ଣ ପୁରା ଘଟଣା?
ଆପଣ ତଦନ୍ତ କେବେ ଶେଷ ହେବ ତ ସେମିତି କହିବା ଭୁଲ ହବ ବର୍ତ୍ତମାନ।
ସାର୍।
ତଦନ୍ତ ନିଶ୍ଚୟ ଠିକ ଲାଇନରେ ଯାଉଥିବ, ଯେହେତୁ ଜଣେ ସିନିୟର ଅଫିସର ତାକୁ ସୁପରଭାଇଜ କରୁଛନ୍ତି, ଏଥିରେ ଭୁଲ ହବାର ପ୍ରଶ୍ନ ଉଠୁନି।
ଆଜ୍ଞା ସାର୍।
ଯୋଉଥିରେ ଯୋଉ ଅଫିସର କରୁଥିବେ ସେ ବେଟର କହିପାରିବେ କେତେ ଦିନ ଲାଗିବ ବୋଲି। ଅଲମୋଷ୍ଟ ଫାଇଣ୍ଡିଙ୍ଗ ମାନେ ସର୍କମଷ୍ଟାନ୍ସରୁ ଜଣା ପଡିବ। ଆପଣ ଯୋଉ କହୁଛନ୍ତି ଜଣେ ଲିକର ପିଇଦେଲେ ସେ ପଡି ଯାଇପାରେ, ତାକୁ ଠେଲି ଦିଆଯାଇପାରେ।
ବିଲକୁଲ ସାର୍, ଯଦି ସେ ନିଶାରେ ଥିବେ, ହତ୍ୟା ଉଦ୍ଦେଶ୍ୟରେ ତାଙ୍କୁ ଠେଲି ଦିଆଯାଇଥିବ କିମ୍ବା ଅନ୍ୟ କୌଣସି ଘଟଣା ଘଟିଥିବ, ଗୋଡ଼ ଖସି ଯାଇଥିବ, କ'ଣ ହେଇଥିବ, ସେ ପାଣିକୁ ଗଳି ପଡ଼ିଥିବେ।
ଆମର ଖଣ୍ଡଗିରିରେ ଯୋଉ କେସ୍ ଲାଷ୍ଟ ଥର କହୁଥିଲି, ଜଣେ ବରିଷ୍ଠ ସାମ୍ବାଦିକଙ୍କର ପୁଅ ଚନ୍ଦ୍ରଶେଖରପୁର, ସେ ବୁଡିକିରି ତାଙ୍କର ଡେଡ୍ ବଡି ମିଳିଥିଲା।
ବିଲକୁଲ।
ସେମିତି କୌଣସି ସମୟରେ ଜଣେ ନିଶାଗ୍ରସ୍ତ ଥିଲାବେଳେ ତାକୁ ଠେଲିକି ମାରିଦବା ବି ଇଜି ହୁଏ। ସପୋଜ ସିଏ ଯଦି ନିଜେ ସୁଇସାଇଡ କରିଥିବ, ସେ ସୁଇସାଇଡ କରିଛି ବୋଲି କିଏ ଦେଖିଛି କିଏ, ସେଟା ବି ଜାଣିବା ଦରକାର।
ବିଲକୁଲ।
ତାର ସର୍କମଷ୍ଟାନ୍ସ ଥିବ, ଯଦି ସୁଇସାଇଡ କରିଥିବ କାହିଁକି ସୁଇସାଇଡ କରିଥିବ, ରିଜନ କଣ।
ବିଲକୁଲ ସାର୍, ବିଲକୁଲ ସାର୍।
ବହୁତ ଗୁଡେ ଦିଗ ଅଛି, ସେଥିରେ ତଦନ୍ତକାରୀ ଅଫିସର ହିଁ ବେଟର ତାପରେ ଏକ୍ସପ୍ଲେନ କରିପାରିବେ।
ଓକେ ସାର୍, ଠିକ ଅଛି। ଗୁଣମଣି, ଏବେ ଚିନ୍ମୟୀଙ୍କର ପରିବାର ଲୋକେ ଏ ଡାଇଟମ୍ ରିପୋର୍ଟ ଆସିବା ପରେ, ପୋଲିସର ତଦନ୍ତ ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚିବା ପରେ ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି? ବୋଧହୁଏ ଗୁଣମଣିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଯେଭଳି ଶୀତ ମହାନ୍ତି କହୁଥିଲେ ପୂର୍ବତନ ପୋଲିସ ପ୍ରଶାସକ ଏବଂ ଯେ ଅପେକ୍ଷା କରିବାକୁ ପଡ଼ିବ, ତଦନ୍ତ କେତେ ବାଟ ପର୍ଯ୍ୟନ୍ତ ଯାଉଛି ଏବଂ ଭିସରା ରିପୋର୍ଟକୁ ହିଁ ଅପେକ୍ଷା ରହିଛି ଏବଂ ଆଉ ଭିନ୍ନ ଦିଗକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରିବ ଯେ ନିଶା, ଯଦି ସେ ନିଶାରେ ଥିଲେ, ଯଦି ଭିସରା ରିପୋର୍ଟ ସେଭଳି ଭାବେ ପଜିଟିଭ୍ ଆସୁଛି ତ ତାଙ୍କୁ କିଏ ଠେଲି ଦେଲା ହତ୍ୟା କରିବା ଉଦ୍ଦେଶ୍ୟରେ କିମ୍ବା ତାଙ୍କର ଆଉ କୌଣସି ଘଟଣା ଘଟିଲା, ତାଙ୍କ ସହ ଗୋଡ଼ ଖସିଗଲା କିମ୍ବା ଆଉ କୌଣସି ଭାବେ ସେ ପାଣିରେ ପଡ଼ିଗଲେ କି ଏବଂ ଏ ସମୟରେ କିଏ ଦେଖିଛନ୍ତି, ସେ ସବୁ ଦିଗକୁ ନେଇକି ମଧ୍ୟ ପୋଲିସର ତଦନ୍ତ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତି ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଏବଂ ଗୁଣମଣି ମଧ୍ୟ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।